ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଏଇ ଜାନୁଆରୀ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ତେବେ କେଉଁ ହିତାଧିକାରୀ ମାନେ ଏଥର ପାଇବେ ଟଙ୍କା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି, ପୁଣି ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ସମସ୍ତେ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ କହିସାରିଛନ୍ତି, ଏଇ ସପ୍ତାହରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ପୁଣି ଥରେ ଟଙ୍କା। ତ କେତେ ଟଙ୍କା ମିଳିବ ଏବଂ କେଉଁମାନେ ପାଇବେ, ଯେଉଁମାନେ ବାଦ ପଡିଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଇଛି ମଧ୍ୟ କୁହାଯାଇଛି। ତ ଚାଲନ୍ତୁ ନଜର ପକାଇବା। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା ଅନୁଯାୟୀ ଚଳିତ ସପ୍ତାହରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ସବୁଠୁ ବଡ ଖବର, ଆପଣମାନଙ୍କୁ ପୁଣି ଥରେ ଟଙ୍କା ପ୍ରଦାନ କରାଯିବ। ଏହି ସୂଚନାର ମୁଖ୍ୟ ବିନ୍ଦୁ ଗୁଡିକ ଏଠାରେ ଦିଆଗଲା। ଚାଲନ୍ତୁ, ମୋଟ ହିତାଧିକାରୀ ଏହି ପର୍ଯ୍ୟାୟରେ ମୋଟ 4,52,621 ଜଣ ମହିଳା ଉପକୃତ ହେବେ। ଦେଖନ୍ତୁ, ଯୋଉମାନେ ବାଦ ପଡିଥିଲେ 4,52,000, ପାଖାପାଖି 5 ଲକ୍ଷ ହିତାଧିକାରୀ ମାନେ ଏଥର ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନା ଟଙ୍କା। ପୁଣି ଏହି ସପ୍ତାହରେ ଆପଣମାନଙ୍କ ଖାତାକୁ ଆସିବ। ଯୋଉମାନେ ଅପେକ୍ଷା କରିଥିଲେ, ନୂଆ ହିତାଧିକାରୀ ପ୍ରାୟ 1,98,388 ଜଣ ନୂଆ ମହିଳାଙ୍କୁ ପ୍ରଥମ କିସ୍ତି ବାବଦକୁ ₹5,000 ଲେଖାଏଁ ମିଳିବ। ପୁଣି ₹5,000 ଲେଖାଏଁ ଯୋଉମାନେ 1 ଲକ୍ଷ ହିତାଧିକାରୀ ଯୋଉମାନେ ଆଦୌ ପାଇନଥିଲେ ସୁଭଦ୍ରା ଯୋଜନା ଟଙ୍କା, ସେମାନଙ୍କୁ ମିଳିବାକୁ ଯାଉଛି 1,98,000। ଆପଣଙ୍କ ନାଁ ମଧ୍ୟ ସେଥିରେ ଥାଇପାରେ। ବକେୟା ଟଙ୍କା, ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡିଥିବା 2,54,234 ଜଣ ମହିଳାଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ବାବଦକୁ ₹10,000 ଆପଣଙ୍କୁ ପ୍ରଦାନ କରାଯିବ। ଯୋଉମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନଥିଲେ, ଦୁଇଟି କିସ୍ତି ଆପଣଙ୍କର ବାକି ରହିଯାଇଥିଲା, ସେ ଦୁଇଟି କିସ୍ତି ବାବଦକୁ ଆପଣମାନେ ଏକା ସାଙ୍ଗରେ ₹10,000 ପାଇବାକୁ ଯାଉଛନ୍ତି। ପାଖାପାଖି 2,54,235 ଜଣ ମହିଳା ପ୍ରଥମ କରି ଆପଣମାନେ ₹10,000 ପାଇବେ। ଅଭିଯୋଗର ସମାଧାନ, ଅଭିଯୋଗର ଶୁଣାଣି ପରେ 24,018 ଜଣ ମହିଳାଙ୍କୁ ଏହି ଯୋଜନାରେ ନୂତନ ଭାବରେ ସାମିଲ କରାଯାଇଛି। କିଛି ଅଭିଯୋଗ ଥିଲା, ତାକୁ ମଧ୍ୟ ଶୁଣାଗଲା ପରେ 24,018 ଜଣ ମହିଳା ଏଥର ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ ହେଇଛନ୍ତି। ଏଇ ପର୍ଯ୍ୟାୟରେ ଆପଣମାନେ ଦେଖନ୍ତୁ, ଏଇ ୱିକରେ ହିଁ ଆପଣମାନଙ୍କୁ ଖାତାକୁ ଟଙ୍କା ଆସିଯିବ। 10,000, 5,000 ଏଇଭଳି ଭାବରେ ଆପଣମାନେ ଯୋଉମାନେ ଟଙ୍କା ପାଇନଥିଲେ, ଯୋଉମାନେ ନୂତନ କରି ଆବେଦନ କରିଥିଲେ ସେମାନଙ୍କୁ ତ 5,000 ମିଳିଯିବ, କିନ୍ତୁ ଯୋଉମାନେ ଅଲରେଡି ଦୁଇଟି କିସ୍ତି ଆବେଦନ କରିକି ବସିଥିଲେ, ମିଳୁନଥିଲା, ଏକାଥରକେ ଆପଣମାନେ ₹10,000 ପାଇବେ। ତ ନିହାତି ଭାବେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ତା ସହିତ ଆପଣମାନେ ବର୍ତ୍ତମାନ ସୁଦ୍ଧା କେତୋଟି କିସ୍ତି ପାଇଛନ୍ତି, ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ ଏବଂ ଆପଣମାନେ ଯଦି ପାଇନାହାନ୍ତି ତା ମଧ୍ୟ ଜଣାନ୍ତୁ, ଯାହାଫଳରେ କି ଆମେ ଜାଣିପାରିବା। ଦେଖନ୍ତୁ, ଏଇଠି ରହିଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆମେ ଦେଖିବା ମୋଟ ବଜେଟ, ଏହି ପର୍ଯ୍ୟାୟରେ ମୋଟ 250 କୋଟି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ। 250 କୋଟି ଟଙ୍କା ଦେଖନ୍ତୁ, ବର୍ତ୍ତମାନ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କ ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କ ଖାତାକୁ ଟଙ୍କାଟି ଚାଲିଯିବ। ସମୟ ସୀମା ଯଦି ଦେଖିବା, ଏହି ଟଙ୍କା ଚଳିତ ସପ୍ତାହ ମଧ୍ୟରେ ମହିଳାମାନଙ୍କ ଖାତାକୁ ଆସିବ ବୋଲି ସରକାର ସୂଚନା ଦେଇଛନ୍ତି। ଚଳିତ ସପ୍ତାହ ଅର୍ଥାତ ଜାନୁଆରୀ ମାସ ଚାଲିଛି, ଆପଣମାନେ ଜାଣିଛନ୍ତି, ଜାନୁଆରୀ ବର୍ତ୍ତମାନ 8 ହେଇଛି, 15 ଭିତରେ ଆପଣମାନଙ୍କ ଖାତାରେ ଟଙ୍କା ପଳେଇ ଆସିଥିବ। ତାପରେ ଯଦି ଦେଖିବା ଆପଣଙ୍କର ପାଇଁ ସହାୟକ ସୂଚନା କଣ ରହିଛି, ଯଦି ଆପଣ ନିଜର ଆବେଦନ ସ୍ଥିତି ଷ୍ଟାଟସ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ ପରିଦର୍ଶନ କରିପାରିବେ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ବୁଝିପାରିବେ। ଯଦି ଆପଣମାନେ ଆବେଦନ କରିଥିଲେ ଏବଂ ନିଜର ଷ୍ଟାଟସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ସୁଭଦ୍ରା ପୋର୍ଟାଲକୁ ଆପଣମାନେ ବର୍ତ୍ତମାନ ଭିଜିଟ କରିକି ଚେକ୍ କରିପାରିବେ, ନଚେତ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇକି ସେଠାରେ ମଧ୍ୟ ଚେକ୍ କରିପାରିବେ। ସୁଭଦ୍ରା ଯୋଜନା ନୂତନ ଭାବେ ଯୋଡି ହୋଇଥିବା ହିତାଧିକାରୀଙ୍କ ବିଷୟରେ ସବିଶେଷ ତଥ୍ୟ ଏଠାରେ ଦିଆଗଲା। ସୁଭଦ୍ରା ଯୋଜନାରେ ଯୋଉମାନେ ନୂତନ କରି ଯୋଡି ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଇନଫର୍ମେସନ ରହିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେବାକୁ ଚାହୁଁଛି। ନିକଟରେ ଉପମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ପ୍ରାୟ 1,98,388 ଜଣ ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ କହିବା ମୁତାବକ ଏଥର ଆପଣମାନଙ୍କର 1,98,388 ଜଣ, ପାଖାପାଖି 2 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟତଃ ନିମ୍ନଲିଖିତ ଶ୍ରେଣୀର ମହିଳାମାନଙ୍କୁ ଏହି ପର୍ଯ୍ୟାୟ ନୂତନ ଭାବେ ଯୋଡାଯାଇଛି। କେଉଁମାନଙ୍କୁ ନୂତନ ଭାବେ ଯୋଡାଯାଇଛି? ଯାଞ୍ଚ ପରେ ଯୋଗ୍ୟ ବିବେଚିତ ମହିଳା ରିଇନକ୍ଲୁଡେଡ ହେଇଛନ୍ତି। ଯୋଉମାନଙ୍କୁ ବାଦ ଦିଆଯାଇଥିଲା ସେମାନଙ୍କୁ ପୁଣି ଥରେ ଆଡ କରାଯାଇଛି। ପୂର୍ବରୁ ଆବେଦନ କରିଥିବା କିଛି ମହିଳାଙ୍କର ତଥ୍ୟରେ ତ୍ରୁଟି ଥିବାରୁ ବା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନଥିବାରୁ ସେମାନଙ୍କର ନାମ ତାଲିକାରୁ ବାଦ ପଡିଥିଲା। ଏବେ ସେମାନଙ୍କୁ ଡାଟା ଯାଞ୍ଚ ଏବଂ ଅଭିଯୋଗ ସମାଧାନ ପରେ ପ୍ରାୟ 24,018 ଜଣ ମହିଳାଙ୍କୁ ପୁନର୍ବାର ଯୋଗ୍ୟ ବିବେଚିତ କରାଯାଇ ତାଲିକାରେ ସାମିଲ କରାଯାଇଛି। ଦେଖନ୍ତୁ, ଯୋଉମାନଙ୍କୁ ବାଦ ଦିଆଯାଇଥିଲା, ଯୋଉମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଥିଲା, କେୱାଇସି ରେ ପ୍ରୋବ୍ଲେମ ଥିଲା ଏବଂ ଆଧାର ସହିତ ଲିଙ୍କ ନଥିଲା ବ୍ୟାଙ୍କ, ତ ସେମାନଙ୍କୁ ବାଦ ପଡିଯାଇଥିଲେ, ସେମାନଙ୍କୁ ପୁଣି ଥରେ ଆଡ କରାଯାଇ ବର୍ତ୍ତମାନ ତାଙ୍କୁ ମଧ୍ୟ ନୂତନ ଭାବରେ ଟଙ୍କା ପ୍ରଦାନ କରାଯିବ। ବକେୟା ଥିବା ହିତାଧିକାରୀ ପ୍ରାୟ 2,55,265 ଜଣ ମହିଳା, ଯେଉଁମାନେ ପୂର୍ବରୁ ତୃତୀୟ କିସ୍ତି ପାଇଥିଲେ କିନ୍ତୁ କୌଣସି କାରଣରୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନଥିଲେ। ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ହିତାଧିକାରୀଙ୍କର ଅଭିଯୋଗ ଥିଲା କି ଆପଣମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି କିନ୍ତୁ ତୃତୀୟ କିସ୍ତି ପାଇଛନ୍ତି। ସେମାନଙ୍କ ପାଇଁ ଖୁସି ଖବର, କାହିଁକିନା ଏକା ସାଙ୍ଗରେ ₹10,000 ସରକାର ଆପଣଙ୍କୁ ଦେବାକୁ ଯାଉଛନ୍ତି। ସେମାନଙ୍କୁ ମଧ୍ୟ ଏଇ ପର୍ଯ୍ୟାୟରେ ସାମିଲ କରାଯାଇ ସମସ୍ତ ବକେୟା ଟଙ୍କା ଏକା ସାଙ୍ଗରେ ଦିଆଯିବ। ଅର୍ଥାତ ₹10,000 ଆପଣମାନେ ଏକା ସାଙ୍ଗରେ ପାଇବାକୁ ଯାଉଛନ୍ତି। ତାପରେ ଯଦି ଦେଖିବା ନୂତନ ଆବେଦନକାରୀ।
ଫେଜ 2 ରେ ଯୋଉମାନେ ଆବେଦନ କରିଛନ୍ତି, ନୂତନ ହିତାଧିକାରୀ ମାନେ ରହିଛନ୍ତି, ଯେଉଁମାନେ ନିକଟରେ ନଭେମ୍ବର ମାସରେ ଖୋଲିଥିବା ୱିଣ୍ଡୋରେ ନୂଆ କରି ଆବେଦନ କରିଥିଲେ ଏବଂ ସେମାନଙ୍କର ବୟସ 2024 ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷରୁ 60 ବର୍ଷ ମଧ୍ୟରେ ରହିଛି, ସେମାନଙ୍କୁ ଏହି ତାଲିକାରେ ସ୍ଥାନ ଦିଆଯାଇଛି। ଏହି ତାଲିକାରେ ସେମାନଙ୍କୁ ଆଡ କରାଯାଇଛି, ଯୋଉମାନେ ନଭେମ୍ବର 2025ରେ ନୂତନ କରି ଆବେଦନ କରିଥିଲେ, ୱିଣ୍ଡୋ ଯୋଉମାନଙ୍କ ପାଇଁ ଖୋଲା ଯାଇଥିଲା ଏବଂ ସେମାନେ ଆବେଦନ ଯଦି ଆପଣମାନେ କରିଥିଲେ, ₹5000 ଲେଖା ପାଇବେ ଆପଣମାନେ। ଆଶା ଏବଂ ଅଙ୍ଗନବାଡି କର୍ମୀ ଯୋଉମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଯୋଗ୍ୟତା ପୂରଣ କରୁଥିବା ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ କାମ କରୁଥିବା ମହିଳାମାନଙ୍କୁ ମଧ୍ୟ ଯାଞ୍ଚ ପରେ ସାମିଲ କରାଯାଇଛି। ଆଉଟସୋର୍ସିଂ ଏଜେନ୍ସି, ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଯୋଉମାନେ ବାଦ ପଡିଯାଇଥିଲେ ଭୁଲବଶତଃ, ସେମାନଙ୍କୁ ମଧ୍ୟ ଯୋଜନାରେ ପୁନଶ୍ଚ ଯୋଡାଯାଇଛି। କିପରି ନିଜର ନାମ ଯାଞ୍ଚ କରିବେ, କେମିତି ନିଜର ନାଁ ଆପଣମାନେ ଚେକ୍ କରିବେ? ଆପଣ ନିମ୍ନଲିଖିତ ଉପାୟରେ ଆପଣଙ୍କର ନୂଆ ତାଲିକା ଅଛି କି ନାହିଁ ଜାଣିପାରିବେ। ଆପଣମାନେ କେମିତି ଜାଣିବେ, ଚାଲନ୍ତୁ ତା ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର କରିଦଉଛି। ଏଇଠି ୱେବସାଇଟ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯାଇ ନିଜର ଆଧାର ନମ୍ବର କିମ୍ବା ଆବେଦନ ନମ୍ବର ଦେଇ ଆପଣମାନେ ସ୍ଥିତି ଯାଞ୍ଚ କରିପାରିବେ। ଆପଣଙ୍କ ଘରେ ଯଦି କିଏ ମୋବାଇଲ ୟୁଜ ଜାଣିଛନ୍ତି, ସିଧା କୁହନ୍ତୁ ସୁଭଦ୍ରା ପୋର୍ଟାଲ ଗୁଗଲ କ୍ରୋମରେ ଖୋଲନ୍ତୁ ଏବଂ ସେଠି ଆପଣଙ୍କର ଆଧାର ନମ୍ବର ଦେଇକି, ନଚେତ ଆପଣଙ୍କର ଯାହା କିଛି ବି ଆପଣଙ୍କର ଯୋଉ ରହିଛି ଆବେଦନ ନମ୍ବର ରହିଛି, ଯୋଉ ଟୋକନରେ ଆପଣଙ୍କ ନମ୍ବର ଆସିଥିବ, ତାକୁ ଦେଇକି ଆପଣମାନେ ଚେକ୍ କରିପାରିବେ। ମୋ ସେବା କେନ୍ଦ୍ରରେ, ନିକଟସ୍ଥ ଜନସେବା କେନ୍ଦ୍ର, ସିଏସସି, କମନ ସର୍ଭିସ ସେଣ୍ଟର ଯୋଉ ରହିଛି, ତାକୁ ଯାଇ ନିଜର ନାମ ତାଲିକାରେ ଅଛି କି ନାହିଁ ପଚାରି ବୁଝିପାରିବେ। ଆପଣମାନେ ସେଠାକୁ ଯାଇକି ମଧ୍ୟ ନିଜ ନାଁ ତାଲିକାରେ ଅଛି ନା ନାହିଁ ପଚାରିକି ବୁଝିପାରିବେ। ବ୍ୟାଙ୍କ ଖାତା, ଯଦି ଆପଣଙ୍କର ନାମ ଅନୁମୋଦନ ହୋଇସାରିଛି, ତେବେ ଏହି ସପ୍ତାହ ମଧ୍ୟରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ SMS ଆସିଯିବ। ଯଦି ଆପଣଙ୍କ ନାଁ ଅନୁମୋଦନ ହେଇଯାଇଛି, ଆପ୍ରୁଭ ହେଇଯାଇଛି ଆପଣଙ୍କ ନାଁ, ତେବେ ଏହି ସପ୍ତାହରେ ମଧ୍ୟ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଗୋଟେ SMS ନିହାତି ଭାବେ ପଳେଇ ଆସିବ। ସୁଭଦ୍ରା ଯୋଜନାର ସରକାରୀ ନିୟମ ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ମହିଳାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଦେଖନ୍ତୁ, କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ମହିଳାମାନେ ରହିଛନ୍ତି ଯୋଉମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି କିମ୍ବା ସେମାନଙ୍କ ଆବେଦନକୁ ଖାରଜ କରାଯାଇଛି। ସେଇ ମୁଖ୍ୟ କାରଣ ଗୁଡିକ ଏଠାରେ ଦିଆଗଲା। କଣ ରହିଛି ମୁଖ୍ୟ କାରଣ, କେଉଁମାନଙ୍କୁ କଣ ପାଇଁ ବାଦ ଦିଆଯାଇଛି? ଯଦି ଆମେ ଦେଖିବା, ଆର୍ଥିକ ମାନଦଣ୍ଡ ଅନୁଯାୟୀ ବାଦ ପଡିଥିବା ବ୍ୟକ୍ତି, ଆର୍ଥିକ ମାନଦଣ୍ଡ ପାଇଁ ମଧ୍ୟ କିଛି ହିତାଧିକାରୀ ବାଦ ପଡିଛନ୍ତି। ଆୟକର ଦାତା, ଯଦି ଆବେଦନକାରୀ ମହିଳା କିମ୍ବା ତାଙ୍କ ସ୍ୱାମୀ ଜଣେ ଆୟକର ଦାତା, ଇନକମ ଟ୍ୟାକ୍ସ ପେଇ ହୋଇଥାନ୍ତି, ତେବେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ନାହିଁ। ତାଙ୍କ ସ୍ୱାମୀ କିମ୍ବା ତାଙ୍କ ଆବେଦନକାରୀ ନିଜେ ଇନକମ ଟ୍ୟାକ୍ସ ଦଉଛନ୍ତି, ତେବେ ସେମାନଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି। ତାପରେ ଯଦି ଦେଖିବା ସରକାରୀ ଚାକିରି, ଯେଉଁ ମହିଳା କିମ୍ବା ତାଙ୍କର ସ୍ୱାମୀ ନିୟମିତ ସରକାରୀ ଚାକିରି, କେନ୍ଦ୍ର କିମ୍ବା ରାଜ୍ୟ ସରକାର, ପିଏସୟୁ କିମ୍ବା ସ୍ୱାୟତ୍ତ ଶାସନ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ଏବଂ ପେନସନ ପାଉଛନ୍ତି, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ଯୋଉ କର୍ମଚାରୀ ବା ତାଙ୍କ ସ୍ୱାମୀ ବା ଆମେ କହିପାରିବା ଯୋଉ ମହିଳା କିମ୍ବା ତାଙ୍କ ସ୍ୱାମୀ ବର୍ତ୍ତମାନ ଯଦି ପିଏସୟୁ ସେକ୍ଟରରେ କାମ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ପେନସନ ପାଉଛନ୍ତି, ତେବେ ମଧ୍ୟ ସେମାନଙ୍କୁ ଯୋଜନାରୁ ବାଦ ଦିଆଯାଇଛି। 5 ଏକରରୁ ଅଧିକ ଜମି, ଯେଉଁ ପରିବାର ପାଖରେ 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ରହିଛି, ସେମାନଙ୍କୁ ମଧ୍ୟ ଅଯୋଗ୍ୟ ବିବେଚିତ କରାଯାଇଛି। ଚାରିଚକିଆ ଯାନ, ଯଦି ପରିବାର କାହା ନାମରେ ଚାରିଚକିଆ ଯାନ, କାର, ଟ୍ରକ୍, ଟ୍ରାକ୍ଟର ଇତ୍ୟାଦି ଅଛି, ସେମାନଙ୍କୁ ଏହି ଯୋଜନାରେ ରଖାଯାଇ ନାହିଁ, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ବୈଷୟିକ ବା ତଥ୍ୟଗତ ତ୍ରୁଟି, ଟେକ୍ନିକାଲ ଗ୍ରାଉଣ୍ଡ ଯଦି ଆମେ ଦେଖିବା, ବୟସ ସୀମା 1 ଜୁଲାଇ 2024 ସୁଦ୍ଧା ଯେଉଁମାନଙ୍କୁ ବୟସ 21 ବର୍ଷରୁ କମ କିମ୍ବା 60 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ ଯୋଜନାରୁ ବାଦ ଦିଆଯାଇଛି। ଯେଉଁମାନେ 21 ବର୍ଷରୁ କମ ହେଇଛନ୍ତି, 60 ବର୍ଷରୁ ଅଧିକ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଯୋଜନାରୁ ବାଦ ଦିଆଯାଇଛି। ତାପରେ ଯଦି ଆମେ ଦେଖିବା eKYC ସମସ୍ୟା, ଯେଉଁମାନଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ହୋଇନାହିଁ, ଆଧାର ସିଡିଂ ହେଇନାହିଁ, ସେମାନଙ୍କୁ ଏବେ ବାଦ ଦିଆଯାଇଛି। ତେବେ ଏହା ସଂଶୋଧନ କଲେ ଟଙ୍କା ଆପଣଙ୍କୁ ମିଳିପାରିବ। ଯଦି ଆଧାର ବ୍ୟାଙ୍କ ସହିତ ଲିଙ୍କ ନାହିଁ, ତୁରନ୍ତ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ। ଏକାଧିକ ଆବେଦନ, ଯଦି ଜଣେ ମହିଳା ଗୋଟିଏରୁ ଅଧିକ ଥର ଆବେଦନ କରିଛନ୍ତି, ତେବେ ତଥ୍ୟ ଯାଞ୍ଚ ପରେ ସେମାନଙ୍କୁ ବାଦ ଦିଆଯାଇଛି। ଯେଉଁମାନେ ଏକାଧିକ ଥର ଆବେଦନ କରିଛନ୍ତି, ମଲ୍ଟିପୁଲ ଟାଇମ୍ସରେ ଆବେଦନ କରିଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି। 3 ରହିଛି ଅନ୍ୟାନ୍ୟ ସରକାରୀ ଯୋଜନାର ସହାୟତା, ଯେଉଁ ମହିଳାମାନେ ସରକାରଙ୍କ ତରଫରୁ ମାସିକ ₹1500 କିମ୍ବା ତାଠାରୁ ଅଧିକ ପରିମାଣର ଆର୍ଥିକ ସହାୟତା, ଯେପରିକି ବୃଦ୍ଧାବସ୍ଥା ଭତ୍ତା କିମ୍ବା ବିଧବା ଭତ୍ତା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇ ନାହିଁ। ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା କୌଣସି ପ୍ରକାର ଷ୍ଟାଇପେଣ୍ଡ ପାଉଛନ୍ତି, ସେମାନଙ୍କୁ ମଧ୍ୟ ଯୋଜନାରୁ ବାଦ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯଦି ଆପଣ ଯୋଗ୍ୟ ହୋଇଥିବେ, ହୋଇ ମଧ୍ୟ ବାଦ ପଡିଛନ୍ତି, ତେବେ ଆପଣ 1919 1929 1929, ଏ ଯୋଉ 19 ଆପଣଙ୍କର ରହିଛି, 1929 ନମ୍ବର ଯୋଉ ରହିଛି, ଏଥିରେ ଆପଣମାନେ କଣ୍ଟାକ୍ଟ କରିନିଅନ୍ତୁ ତୁରନ୍ତ, କାହିଁକି ନା ଅଭିଯୋଗ କରିପାରିବେ କିମ୍ବା ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ ବା ମୋ ଆପଣମାନଙ୍କର ପୌରପାଳିକା କାର୍ଯ୍ୟାଳୟରେ ଯାଇକି ଯୋଗାଯୋଗ କରିପାରିବେ, ଯାହାଫଳରେ କି ଯଦି ଆପଣଙ୍କ ପଇସା ଅଟକିକି ଅଛି, ଟଙ୍କା ଅଟକିକି ଅଛି, ଆପଣଙ୍କୁ ମିଳିଯିବ। କିନ୍ତୁ ମୁଖ୍ୟ କଥା, ଆପଣମାନେ ଯୋଉମାନେ ପାଇନାହାନ୍ତି, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଆପଣଙ୍କୁ ଯଦି ଥାର୍ଡ ଇନଷ୍ଟଲମେଣ୍ଟ ଡାଇରେକ୍ଟଲି ମିଳିଯାଇଥିଲା କିନ୍ତୁ ଫାର୍ଷ୍ଟ ସେକେଣ୍ଡ ଆପଣମାନେ ପାଇନଥିଲେ, ପୁଣି ଥରେ ₹10,000 ଆପଣଙ୍କ ଖାତାକୁ ଯିବ। ଏବଂ ଯୋଉମାନେ ନଭେମ୍ବର ଟାଇମରେ ନୂତନ ଭାବେ ଆବେଦନ କରିଥିଲେ, ନିହାତି ଭାବେ ତାଙ୍କ ଖାତାକୁ ପୁଣି ଥରେ ଟଙ୍କା ଯିବାକୁ ଯାଉଛି, ଯୋଉଥିରେ କି ଆପଣମାନେ ₹5,000 ଲେଖେ ପାଇବେ। ଯେଉଁମାନେ ପାଇଛନ୍ତି କିମ୍ବା ପାଇବାକୁ ଯାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଏବଂ ସୁଭଦ୍ରା ଯୋଜନା ରିଲେଟେଡ ଅପଡେଟ ପାଇବାକୁ ହେଲେ ଆମ ୱାଇଟି ଓଡ଼ିଆ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିନିଅନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।